ଥଣ୍ଡାର ପ୍ରକୋପ କେତେ ରହିଛି?
ହାଡ଼ ଭଙ୍ଗା ଶୀତ। ମୋ ହାତ ଗୋଡ଼ ମୁଁ କଣ କହିଲି?
ଆଉ କହୁଥିଲୁ 5ଟାରୁ ଆସିବୁ ବୋଲି।
ସେମାନେ ସବୁ କହିଲେ 6ଟାରେ ବାହାରିକି ଆସିବା ପାଇଁ।
ଦଉଛି ଆଜ୍ଞା, ଦଉଛି ଦଉଛି ଦଉଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। This is Muna. ଆଉ ଗୋଟେ ବ୍ଲଗ୍ ମାଧ୍ୟମରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ମୁଁ ବି ଖୁସିରେ ଅଛି। ଆଉ ଆଜିର ଭିଡ଼ିଓ ବନାର ରିଜନ୍, ଆଜି ଆମେ ଘରୁ ଟିକେ ବାହାରିଛୁ ଆରଡ଼ି ମଣିବାବାକୁ ଦର୍ଶନ କରିବା ପାଇଁ। ଆଉ ମଣିବାବାଙ୍କର ଡୋରି ଲାଗିଛି, ସୋ ସେଥିପାଇଁ ଫ୍ୟାମିଲିର ମାନେ ଶ୍ୱଶୁର ଘର, ଶାଶୁମା ଆଉ ଶାଳକ ମହାଶୟ ଏବଂ ସିଷ୍ଟର ଇନ୍ ଲ ସମସ୍ତେ ବାହାରି ସାରିଲେଣି ଅଲରେଡ଼ି। ଆମେ ଟିକେ ପଛରେ ରହିଯାଇଛୁ, କାହିଁକିନା ଶୀତ ଦିନ, ଆଉ ଶୀତ ଦିନରେ କୋଉଭଳି ଭାବରେ ଶୀତ ଥଣ୍ଡାରେ ସକାଳୁ ଗାଡ଼ି ଚଲେଇ ଯିବାଟା କୋଉଭଳିଆ କଷ୍ଟ ହୁଏ, ଆପଣମାନେ ନିହାତି ଜାଣିଥିବେ। ତେବେ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ ଏବଂ ମୋ ବେଟାକୁ ଦେଖିଦିଅନ୍ତୁ ପୁରା। ସାଙ୍ଗମାନଙ୍କୁ ଧନ ଟିକେ ହାଇ କରିଦିଅ। ଜୟ ଜଗନ୍ନାଥ। ଧନ, ଆମେ କୁଆଡ଼େ ଯାଉଛେ?
ଆମେ ଯାଉଛୁ ପଟାଣ୍ଡେ, ପଟାଣ୍ଡେ ଯାଉଛୁ।
ପଟ୍ଟାମୁଣ୍ଡେଇ ଯାଉଛ? ମଣି ବାବା କତିକି ଯାଉଛନ୍ତି।
ଆମେ ପଟାଣ୍ଡେ ଯାଉଛୁ।
ସୋ ଆମେ ମାନେ ବାହାରି ସାରିଛୁ, ବାଇକ୍ରେ ବସି ସାରିଲୁଣି। ଆମେ ମାନେ ବାହାରିବୁ ଏବେ, ଘରୁ ବାହାରୁଛୁ। ସୋ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ ଏବଂ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଆଜିର ଭିଡ଼ିଓ କ'ଣ ରହିବ, ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିବେ। ତେବେ ଆସନ୍ତୁ ଯିବା। ସାଙ୍ଗମାନେ, ଆମମାନେ ଅନ୍ ରୋଡ଼ ଅଛୁ। ଆମମାନେ ପଟ୍ଟାମୁଣ୍ଡେଇରୁ ବାହାରି ସାରିଛୁ ଭଦ୍ରକର ଆରଡ଼ି ଅଭିମୁଖେ। ଯେହେତୁ ଆଜି ମଣିବାବାଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଛି, ସୋ ସେଟାକୁ ଆମେ ହାତଛଡ଼ା କରିବାର ନାହିଁ, ଯେତେ ଶୀତ ହେଲେ ମଧ୍ୟ। ଲାଷ୍ଟ ନାଇଟ୍ରେ ଭୁବନେଶ୍ୱରରୁ ଫେରିବା ଟିକେ ଲେଟ୍ ହେଇଯାଇଥିଲା, ସେଥିପାଇଁ ଗାଡ଼ିରେ ପେଟ୍ରୋଲ ନଥିଲା। ତ ସେଥିପାଇଁ ଆମମାନେ ସିଙ୍ଗିରି ଛକରେ ଥିବା ପେଟ୍ରୋଲ ପମ୍ପରେ ରହିଲୁ ଟିକେ ପେଟ୍ରୋଲ ପକାଇ ଦେବା ପାଇଁ। ରାଖୀ, ରାଖୀ, କୁଆଡ଼େ ଯାଉଛ? ଗୁଗୁ ଆମର ଶୋଇ ପଡ଼ିଛି।
ତମେ ଏଇ ପୁଅ ପଳେଇଲା, ପୁଅ ପଳେଇଲା, ଧ ତୁ ତାକୁ। ଆଜ୍ଞା।
କୁଆଡ଼େ ଯାଉଛୁ?
ମଣିବ କତିକି।
ଥଣ୍ଡାର ପ୍ରକୋପ କେତେ ରହିଛି?
ହାଡ଼ ଭଙ୍ଗା ଶୀତ। ମୋ ହାତ ଗୋଡ଼ ମୁଁ କଣ କହିଲି?
ଆଉ କହୁଥିଲୁ 5ଟାରୁ ଆସିବୁ ବୋଲି।
ସେମାନେ ସବୁ କହିଲେ 6ଟାରେ ବାହାରିକି ଆସିବା ପାଇଁ। 6ଟା ହଉ 7ଟା ହେଇଗଲା। ହଉ, 7ଟା ଆଇଛୁ ବି ଥଣ୍ଡା ହେଉଛି।
ଥଣ୍ଡା ଏତେ ଅଧିକ ଥିଲା ଯେ ବାଇକ୍ ଚଲେଇଲା ବେଳେ ହାତ ଷ୍ଟିଫ୍ ହେଇଯାଉଥିଲା। ସୋ ସେଥିପାଇଁ ଆମେମାନେ ଆଳିରେ ଟିକେ ଅଟକି ଗଲୁ ଚାହା ପିଇବା ପାଇଁ। ପ୍ରିୟା ଚା ପିଉଛି। ପ୍ରିୟା ଚା ପିଉଛୁ? ଆଁ, ଦି ଭଉଣୀ କଣ ଚା ପିଉଛ?
ଆଙ୍କ ଘରକୁ ଯାଇଥିଲି।
ପ୍ରିୟା, ତୁ ତ ଚାହା କେବେ ପିଉନି, ପିଉନା ତ କେବେ ଚାହା?
ପିଅ ନା, କିନ୍ତୁ ଏଇ ଯୋଉ ଶୀତ ଦିନ ହାଲତରେ ମୋ ଗୋଡ଼ ହାତ ସବୁ ବରଫ ହେଇଗଲା, ଟିକେ ତାକୁ ତରଳେଇବା ପାଇଁ।
ତରଳେଇବା ପାଇଁ ପିଉଛୁ? କଣ ପିଉଛୁ କିରେ? ଚା ପିଉଛୁ? ଭାଇଙ୍କର ଗରମା ଗରମ ଚାହା ପିଇ ସାରିକି ଆମମାନେ ସିଧା ବାହାରିଲୁ ଆରଡ଼ି ଅଭିମୁଖେ। ଆମମାନେ ବର୍ତ୍ତମାନ ରାଜକନିକା କ୍ରସ୍ କରିସାରିଛୁ। ସାଙ୍ଗମାନେ, କୌଣସି ଜାଗାକୁ ବାଇକ୍ରେ ଜର୍ଣ୍ଣି କରିବା ବହୁତ ବଢ଼ିଆ ଲାଗେ, କାହିଁକିନା ଆପଣମାନେ ନିଜ ଫ୍ରିଡ଼ମ୍ରେ ଯେଉଁଠି ବି ଚାହିଁବେ ସେଠି ରହିପାରିବେ ଆଉ ବାଇକ୍ରେ ବହୁତ ବଢ଼ିଆ ସେ ଏନ୍ଜୟ କରିକି ଯିବେ। ମୁଁ ତ ପ୍ରାୟ 80% ଜାଗାକୁ ହିଁ ବାଇକ୍ରେ ଜର୍ଣ୍ଣି କରେ ଆଉ ବହୁତ ବଢ଼ିଆ ବି ଲାଗେ ମୋତେ। ସାଙ୍ଗମାନେ, ପୁଣି ଥରେ ଆମେ ଏଣ୍ଟାୟାର ଫ୍ୟାମିଲି ଆଉ ଗୋଟେ ଜାଗାରେ ଷ୍ଟିକ୍ କଲୁ, କାହିଁକିନା ଆପଣମାନେ ନିହାତି ଭାବରେ ଜାଣିଥିବେ, ସୋସିଆଲ ମିଡ଼ିଆ ଜମାନା, ଫଟୋ ସେଲ୍ଫି ୟା ଭିଡ଼ିଓର ଜମାନା। ସମସ୍ତେ କିଛି କିଛି ଚାହାନ୍ତି ଫଟୋ ଭିଡ଼ିଓ ନିଜର ସ୍ମୃତି ଭାବରେ ରଖିବା ପାଇଁ। ସୋ ସେଥିପାଇଁ ମୋତେ ବି ଟାଇମ୍ ମିଳିଗଲା, ମୁଁ କିଛି ଭିଜୁଆଲ୍ ସୁଟ୍ କରିଦେଲି ବ୍ଲଗ୍ ପାଇଁ। ସାଙ୍ଗମାନେ, ବାଇକ୍ର ଯିବାର ଫାଇଦା ହେଉଛି ଏଇଆ, କାହିଁକିନା ଆପଣମାନେ ଯେଉଁଠି ବି ଚାହିଁବେ ସେଇଠି ରହିପାରିବେ, ନିଜ ଫ୍ରିଡ଼ମ୍ରେ ବୁଲିପାରିବେ ଆଉ ଯେଉଁଠି ବି ଚାହିଁବେ ସେଇଠି ଫଟୋ ୟା ଭିଡ଼ିଓ ଉଠାଇ ପାରିବେ। ଦେଖିପାରୁଥିବେ, ଆମ ଏଣ୍ଟାୟାର ଫ୍ୟାମିଲି ଠିଆ ହେଇଛନ୍ତି ଆଉ କୁନି କୁନି ପିଲାମାନେ ସମସ୍ତେ ହାଏ କରୁଛନ୍ତି। ସମସ୍ତେ ଫଟୋ ସେଲ୍ଫି ଉଠେଇଦେଲେ, କିନ୍ତୁ ମୋର କିଛି ଉଠି ପାରିନାହିଁ, କାହିଁକିନା ମୁଁ ହିଁ ଫଟୋଗ୍ରାଫର ଥିଲି, କ୍ୟାମେରାମ୍ୟାନ୍ ଥିଲି। ପ୍ରିୟା, କ'ଣ ଟିକେ କହିଦେ, ମୋ ଫଟୋ ଉଠେଇଲେ, ତମମାନେ ସହିତ ଫଟୋ ଉଠେଇଦେଲ।
ହଁ, ମୁଁ ବି ଉଠେଇଛି। ମୁଁ ନିଜେ ନିଜେ ଦି ତିନିଟା ଉଠେଇଛି, ଆଉ ସବୁ ତମେ ହିଁ ଉଠେଇଛ ତ।
ଆଉ ଅଳ୍ପ ବାଟ ରହିଲା, ଆମେମାନେ
ରହି ରହି ବ୍ରେକ୍ ନେଇ ନେଇ ଯାଉଛୁ।
ହଁ, ବ୍ରେକ୍ ନେଇ ନେଇ ଯାଉଛୁ। ତାପରେ ପଙ୍କି ନଈ ବି ଆପଣମାନେ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ।
ଭିଜୁଆଲ ମାଧ୍ୟମରେ ଦେଖିସାରିଲେଣି। ସୋ ନଈ ପାର ବି ସିଷ୍ଟମେଟିକ୍ ଅଛି, ନଈ ପାର ହେଇକି ଆପଣମାନେ ଯାଇପାରିବେ। ଗାଡ଼ି ବାଇକ୍ ଯଦି ବି ଆଣୁଛନ୍ତି, ବାଇକ୍ରେ ନେଇକି ଯାଇପାରିବେ, କିନ୍ତୁ ଆମେ ଓଳାବର ଦେଇକି ଆସିଲୁ। ଏବଂ
ସାଙ୍ଗମାନେ, ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ପୋଲଟିକୁ। ଏହି ପୋଲ ଦେଇକି ହିଁ ଆମେ ଆରଡ଼ି ଧାମକୁ ଯିବୁ। ଆଉ ଆପଣମାନଙ୍କ ପାଇଁ ଆଉ ଗୋଟେ ସୁବିଧା ମଧ୍ୟ ଅଛି, ଆପଣମାନେ ନଈ ପାର ହେଇକି ଡଙ୍ଗା ସାହାଯ୍ୟରେ ଆରଡ଼ି ଧାମକୁ ଯାଇପାରିବେ। କିନ୍ତୁ ଆମେମାନେ କୁନି କୁନି ପିଲାମାନଙ୍କୁ ନେଇକି ଯାଇଥିଲୁ, ସେଥିପାଇଁ ସେଫ୍ଟି ଭାବିଲୁନି ନଈ ପାର ହେଇକି ଯିବା ଡଙ୍ଗା ସାହାଯ୍ୟରେ। ଖରା ବି ପଡ଼ିଯାଇଥିଲା, ଶୀତର ପ୍ରକୋପ କମିଯାଇଥିଲା ଆଉ ରୋଡ଼ ବି ଏକଦମ ଚକାଚକ ଥିଲା। ଆମେ ବର୍ତ୍ତମାନ ଆରଡ଼ି ଗେଟ୍ ସାମ୍ନାରେ ପହଞ୍ଚି ସାରିଲୁଣି। ତେବେ ଆସନ୍ତୁ ଭିତରକୁ ଯିବା ଏବଂ ଭିତରର ମାହୋଲ ଦେଖିବା ଆରଡ଼ି ଧାମର କ'ଣ ରହିଛି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆରଡ଼ି ଧାମରେ। ଆରଡ଼ି ଧାମର ମାହୋଲ ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, କେଉଁଭଳି ଭାବରେ ଭକ୍ତଙ୍କର ଗହଳି ରହିଛି। କାହିଁକିନା ଆଜି ଶିବ ଚତୁର୍ଦ୍ଦଶୀ ଅଛି ଆଉ ତା ସହିତ ବାର ବି ସୋମବାର ଅଛି, ତ ସେଥିପାଇଁ ଗହଳି ବହୁତ ମାତ୍ରାରେ ରହିଛି।
ପ୍ରିୟା, ପହଞ୍ଚିଗଲେ ଷ୍ଟାଣ୍ଡରେ। ଭିତରକୁ, ମନ୍ଦିର ଭିତରକୁ ଯିବା।
ଗାଡ଼ି ପାର୍କିଂରେ ଥୋଇ ଦେଇକି ଆମେ ସିଧା ବାହାରିଲୁ ମନ୍ଦିର ଆଡ଼କୁ। ତେବେ ଆସନ୍ତୁ ଯିବା, ମଣିବାବାଙ୍କୁ ଦର୍ଶନ କରିବା, ତା ସହିତ ସେଠିକାର ମାହୋଲ ଏବଂ ଭକ୍ତଙ୍କର କୋଉଭଳି ଭାବରେ ଗହଳି ରହିଛି ଦେଖିବା। ଆଜିର ଦିନଟି ଚତୁର୍ଦ୍ଦଶୀ ରହିଛି ଆଉ ଭକ୍ତଙ୍କର କୋଉଭଳି ଭାବରେ ଗହଳି ରହିଛି ଆରଡ଼ି ଧାମରେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଆଗରୁ ଆମେ ସମସ୍ତେ ଫ୍ୟାମିଲି ମେମ୍ବର୍ସ ଥରେ ଆସିଥିଲୁ ବାବାଙ୍କୁ ଦର୍ଶନ କରିବା ପାଇଁ ଆଉ ଭାଉଜଙ୍କର ମାନସିକ ଥିଲା। ମାନସିକ ପୂର୍ଣ୍ଣ ହେଲେ ଆମେ ସମସ୍ତେ ଆଉ ଥରେ ଆସିବା। ଆଜିର ଦିନଟି ସେଇ ଦିନ, ଆମେ ଆଉ ଥରେ ଆସି ପହଞ୍ଚିଛୁ ଆରଡ଼ି ଧାମରେ। ଆଜିର ମାହୋଲ ଆପଣମାନେ ଦେଖିପାରୁଥିବେ।
ସାଙ୍ଗମାନେ, ଆମେମାନେ ଆସି ପହଞ୍ଚି ଯାଇଛୁ ଆରଡ଼ି ଧାମରେ ଆଉ ପ୍ରଭୁଙ୍କୁ ଦର୍ଶନ କରିବୁ। ଯେହେତୁ ଆଜି ସୋମବାର ଅଛି ଆଉ ଗହଳି ବି ବହୁତ ମାତ୍ରାରେ ରହିଛି ଆରଡ଼ି ଧାମ। ମଣିବାବାଙ୍କ ଜାଗାରେ ଲୋକମାନେ ବହୁତ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଆଜି ସୋମବାର ବି ଅଛି। ମାନେ ଆପଣମାନେ ନିହାତି ଭାବରେ ଜାଣିଥିବେ, ଯେକୌଣସି ଦର୍ଶନୀୟ ସ୍ଥାନ ହେଉ କିମ୍ବା ଦେବାଦେବୀଙ୍କ ମନ୍ଦିରକୁ ଯାଆନ୍ତୁ, ଆପଣମାନଙ୍କର ସ୍ୱତନ୍ତ୍ର ଏରିଆର ବ୍ରାହ୍ମଣମାନେ ଥାନ୍ତି। ସୋ ଆମର ବି ପଟ୍ଟାମୁଣ୍ଡେଇ କଖାରୁଣୀ ଗ୍ରାମର ବ୍ରାହ୍ମଣ ଅଛନ୍ତି ଆଉ ସେ ନନାଙ୍କ ତରଫରୁ ଏଇ ରୁମ୍ଟା କରାଯାଇଛି ଆଉ ରୁମ୍ ଦେଇଛନ୍ତି ନନା, ଆଉ ବହୁତ ବହୁତ ଧନ୍ୟବାଦ। ଆମେମାନେ ଆସି ପହଞ୍ଚିଲୁ ଏଇ ରୁମ୍ଟା, ଆମେମାନେ ଏଇ ରୁମ୍ରୁ ହିଁ ବାକିକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସୋ ଆପଣମାନେ ଭିଡ଼ିଓ ସହିତ ଯୋଡ଼ିକି ଥାନ୍ତୁ, ମୁଁ ଠାକୁରଙ୍କୁ ଦର୍ଶନ କରି ଆସେ, ଆପଣମାନଙ୍କୁ ଭିଜୁଆଲ ମାଧ୍ୟମରେ ଦେଖେଇବି। ନନା ଟିକେ ସାଙ୍ଗମାନଙ୍କୁ ହାଏ। ହେଉଛନ୍ତି ମୋର ମାନେ ବିଗ୍ ବ୍ରଦର ଇନ୍ ଲ, ମାନେ ମୋ ୱାଇଫ୍ ସୀମା ବଡ଼ ଭାଇ। ଆଉ ତ ଦେଖିପାରୁଥିବେ ଆପଣମାନେ, ସାନ ନନା, ଆମେମାନେ ସମସ୍ତେ ଆସିଛୁ ଆଉ ଆମେ
ସାଙ୍ଗମାନେ, ବର୍ତ୍ତମାନ ସମୟ ହେଇଯାଇଛି ମନ୍ଦିର ଭିତରକୁ ଯିବାର ଏବଂ ବାବାଙ୍କୁ ଦର୍ଶନ କରିବାର। ସେଥିପାଇଁ ଆମେମାନେ କିଛି ଭୋଗ କିଣାକିଣି କରିକି, ଯେଉଁ ନନା ଆମର ପୁରୋହିତ ଅଛନ୍ତି ତାଙ୍କରି ଦୋକାନରୁ ଆମେ କିଛି ଭୋଗ କିଣାକିଣି କରିକି ସିଧା ବାହାରିବୁ ମନ୍ଦିର ଭିତରକୁ। ଯେହେତୁ ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ, ଆପଣମାନଙ୍କୁ ବାବାଙ୍କୁ ଦର୍ଶନ କରାଇ ପାରିବି ନାହିଁ, ସୋ ସେଥିପାଇଁ କ୍ଷମା ଚାହିଁବି। କିନ୍ତୁ ଆପଣମାନେ କେବେ ବି ଥରେ ଆସନ୍ତୁ ମଣିବାବାଙ୍କୁ ଦର୍ଶନ କରିବା ପାଇଁ। ଆଉ ଗୋଟେ ସ୍ପେଶାଲ ଜିନିଷ ଆପଣମାନଙ୍କୁ କହିବି, ବାବାଙ୍କର ଘର୍ଷଣ ଭୋଗ ହୁଏ। ଘର୍ଷଣ ଭୋଗ ଆଜ୍ଞା ଏତେ ଟେଷ୍ଟ ଲାଗେ ବାବାଙ୍କର, ବହୁତ ବଢ଼ିଆ ଲାଗେ ଆଜ୍ଞା। ସେଇଟା ଆପଣ ଯଦି ଗୋଟେ ଗ୍ଲାସ୍ ପିଇବେ, ଆଉ 3 ଗ୍ଲାସ୍ ପିଇବା ପାଇଁ ଇଚ୍ଛା ହେବ।
ମନ୍ଦିର ବେଢ଼ା ପ୍ରାଙ୍ଗଣରେ କୌଣସି ସ୍ଥାନରେ ଫଟୋ ଉଠାନ୍ତୁ ନାହିଁ। ମନ୍ଦିର ଭିତରେ ଦୀପ ଜାଳନ୍ତୁ ନାହିଁ କିମ୍ବା ମୋବାଇଲରେ ଫଟୋ ଉଠାନ୍ତୁ ନାହିଁ। ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଜଣାଯାଉଛି ଯେ ମନ୍ଦିର ବେଢ଼ା ପ୍ରାଙ୍ଗଣରେ ଦୀପ ଜାଳନ୍ତୁ ନାହିଁ କିମ୍ବା ମୋବାଇଲରେ ଫଟୋ ଉତ୍ତୋଳନ କରନ୍ତୁ ନାହିଁ।
ଆପଣମାନେ ମନ୍ଦିରର ପ୍ରଶାସନର ଅଡ଼ିଓ ଭିଡ଼ିଓ ମାଧ୍ୟମରେ ଶୁଣି ସାରିଥିବେ। ମୁଁ ଆପଣମାନଙ୍କୁ ଏ ବିଷୟରେ ଟିକେ ପୂର୍ବରୁ ଆଲୋଚନା କରୁଥିଲି, ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ ବୋଲି। ସାଙ୍ଗମାନେ, ବର୍ତ୍ତମାନ ଆମେ ମନ୍ଦିର ଭିତରୁ ବାବାଙ୍କୁ ଦର୍ଶନ କରିକି ଆସିସାରିଛୁ। ମନ୍ଦିର ଗହଳି ଥିଲେ ମଧ୍ୟ ବାବାଙ୍କୁ ବହୁତ ସୁନ୍ଦର ଭାବରେ ଦର୍ଶନ କଲୁ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ ଭକ୍ତମାନଙ୍କର ଗହଳି କେଉଁଭଳି ଭାବରେ ରହିଛି ଆରଡ଼ି ଧାମରେ। ସୋ ଇଏ ହେଉଛି ଆରଡ଼ି ଧାମର ମାହୋଲ। ମନ୍ଦିର ଭିତରୁ ଦର୍ଶନ ସାରି ଆମେମାନେ ସିଧା ଚାଲି ଆସିଥିଲୁ ନନାଙ୍କ ଦ୍ୱାରା ବ୍ୟବସ୍ଥା କରାଯାଇଥିବା ଛୋଟିଆ ରୁମ୍ଟିକୁ, କାହିଁକିନା ଆମେ ଅପେକ୍ଷା କରି ରହିଥିଲୁ ବାବାଙ୍କର ଘର୍ଷଣ ଭୋଗ କେତେବେଳେ ଆସିବ, ଆମେ ଟିକେ ଟିକେ ପାଇବୁ।
ସୋ ୟାରି ଭିତରେ ମୋର ମନ୍ଦିରରୁ ଫେରିବା ବାଟରେ ନଜର ପଡ଼ିଥିଲା ବାବାଙ୍କର ମନ୍ଦିର ଉପରେ, କାହିଁକିନା ଆପଣମାନଙ୍କୁ ତ ବାବାଙ୍କୁ ଦର୍ଶନ କରେଇ ପାରିଲି ନାହିଁ, କିନ୍ତୁ ସିନେମାଟିକ୍ ସର୍ଟ କିଛି ନେଇକି ଆପଣମାନଙ୍କ ସାମ୍ନାକୁ ଆଣିଲି ବାବାଙ୍କର ମନ୍ଦିରର। ସୋ ଦେଖିପାରୁଥିବେ ଆପଣମାନେ ଭିଡ଼ିଓ ମାଧ୍ୟମରେ କେଉଁଭଳି ଭାବରେ ବାବାଙ୍କର ମନ୍ଦିର ଏବଂ ବାବାଙ୍କର ପାଚେରୀ କେତେ ସୁନ୍ଦର ଲାଗୁଛି ବାବାଙ୍କ ମନ୍ଦିର। ବାବାଙ୍କର ଘର୍ଷଣ ଭୋଗ ପାଇବା ପାଇଁ କୁନି କୁନି ପିଲାମାନେ କେତେ ଜିଦି କରୁଥିଲେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ୟା ଭିତରେ ସମୟ ହେଇଯାଇଥିଲା 12:30। ଆମେମାନେ ପ୍ରସାଦ ସେବନ କରିବା ପାଇଁ ବାହାରିଲୁ। ପ୍ରସାଦ ଭୋଜନ କରିସାରିଲା ପରେ ଆମେମାନେ ଟିକେ ଆରଡ଼ିର ମାର୍କେଟ ବୁଲାବୁଲି କଲୁ, କାହିଁକିନା ଆପଣମାନେ ନିହାତି ଭାବରେ ଜାଣିଥିବେ, ଆପଣମାନେ ଯେକୌଣସି ତୀର୍ଥସ୍ଥାନକୁ ଯାଆନ୍ତୁ କିମ୍ବା କୌଣସି ମେଳା କିମ୍ବା ଯାତ୍ରାକୁ ଯାଆନ୍ତୁ, ସ୍ତ୍ରୀ ଲୋକମାନେ ଯଦି ସାଙ୍ଗରେ ଥିବେ ସେମାନେ ନିଶ୍ଚୟ କିଛି ଜିନିଷ କିଣାକିଣି କରିବେ ଆଉ ବହୁତ ବୁଲାବୁଲି କରେଇବେ। ତ ସେଥିପାଇଁ ଆମେ ବି ତାଙ୍କ ସହିତ ବୁଲାବୁଲି କଲୁ। କିଛି ନ କିଣିଲେ ମଧ୍ୟ ସେମାନେ ଜିନିଷପତ୍ର କିଣାକିଣି କଲେ ଆଉ ଆମେ ବୁଲିକି ଦେଖିଲୁ ଆରଡ଼ି ମାର୍କେଟରେ କ'ଣ କ'ଣ ସବୁ ଆଭେଲେବୁଲ୍ ଥିଲା, ଆପଣମାନେ ଭିଜୁଆଲ୍ ମାଧ୍ୟମରେ ଦେଖିପାରୁଥିବେ। ସୋ ପିଲାମାନଙ୍କ ପାଇଁ ତ ବହୁତ ପ୍ରକାରର ଖେଳନା ବିକ୍ରି ହେଉଥିଲା, ଯାହାକୁ ଦେଖିକି ପିଲାମାନେ କାନ୍ଦୁଥିଲେ ମଧ୍ୟ। ଫଟୋ ଫ୍ରେମ୍ ଠାରୁ ଆରମ୍ଭ କରିକି ବହୁତ ଭେରାଇଟିର ପିତ୍ତଳ ଜିନିଷ, ଷ୍ଟିଲ୍ ଜିନିଷ, ଆପଣମାନେ ଯାହା ଖୋଜିବେ ତାହା ପାଇଯିବେ। ଆଉ ଖାସ୍ କରିକି ଲେଡ଼ିଜ୍ ମାନଙ୍କର ଲେଡ଼ିଜ୍ କର୍ଣ୍ଣର ଆଇଟମ୍ ବହୁତ ଭେରାଇଟିର ଆଭେଲେବୁଲ୍ ଥିଲା ଆରଡ଼ି ମାର୍କେଟରେ। ପ୍ରାଇସ୍ ଟିକେ ଉଚିଆ ଥିଲା, ଫିର୍ ବି ବହୁତ ସାରା ଲୋକ କିଣାକିଣି କରୁଥିଲେ ଆଉ ବହୁତ ଭେରାଇଟି ସପ୍ରେ ମେଣ୍ଟେନ୍ କରିପାରୁଥିଲେ ଭାଇ ଭଉଣୀମାନେ ଯେଉଁମାନେ ସପ୍ କରିଛନ୍ତି। ସେଇଟା ଦେଖିକି ବହୁତ ଖୁସି ଲାଗିଲା। ୟା ଭିତରେ ଆରଡ଼ି ଧାମରୁ ଫେରିବାର ସମୟ ହେଇଯାଇଥିଲା, କିନ୍ତୁ ପୁଅର କାନ୍ଦିବା କମିନଥିଲା, କାହିଁକିନା ତାର ଗୋଟେ ଡ୍ରମ୍ ଦରକାର ଥିଲା। ସେ ଗଲାବେଳଠୁ ଲଗେଇଥିଲା କି ବାବା ମାମା, ମୋର ଗୋଟେ ଡ୍ରମ୍ ଦରକାର। ସେଥିପାଇଁ ତା ପାଇଁ ଗୋଟେ ଡ୍ରମ୍ କିଣା ହେଲା। ଆଉ ଦେଖନ୍ତୁ ସେ କୋଉଭଳି ଭାବରେ ଦୁଷ୍ଟ ହେଉଛି ଆଉ କେତେ ଏନ୍ଜୟ କରିକି ଡ୍ରମ୍ଟାକୁ ବଜାଉଛି।
ସୀମା ସୀମା। କ'ଣ ହଉଛି କିରେ?
ସାଙ୍ଗମାନେ, ବହୁତ ଗହଳି ଥିଲା ଆଉ ସେ ଗହଳି ଭିତରେ ଆମେ ବାହାରିକି ଆସିଲୁ ଆଉ ବାଇକ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ ଆଉ ବାଇକ୍ ଧରିକି ଆମେ ଏଇନା ବାହାରିବୁ। ସୋ ଭିଡ଼ିଓ ଏଠି ସରିନି, ଆହୁରି ଆଗକୁ ବାକି ଅଛି। ସୋ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ଆରଡ଼ି ଧାମରୁ ଫେରିବା ସମୟରେ ମୁଁ ଭାବିଲି କି ଆପଣମାନଙ୍କୁ ଟିକେ ବରାହ ଦେବତାଙ୍କୁ ଦର୍ଶନ କରାଇବି। ସେଥିପାଇଁ ଆଳିରେ ଥିବା ବରାହ କ୍ଷେତ୍ରକୁ ମୁଁ ପଳେଇ ଆସିଲି ଆଉ ଆପଣମାନଙ୍କୁ ଦର୍ଶନ କରାଇବି ବରାହ ଦେବତାଙ୍କୁ। ତେବେ ଆସନ୍ତୁ ଯିବା ମନ୍ଦିର ଭିତରକୁ, ବରାହ ଦେବତାଙ୍କୁ ଦର୍ଶନ କରିବା ଏବଂ ସେଠିକାର ମାହୋଲ କ'ଣ ରହିଛି ଦେଖିବା। ବରାହ ଠାକୁରଙ୍କୁ ତ ଆପଣମାନେ ଦର୍ଶନ କରିସାରିଲେଣି ଏବଂ ମନ୍ଦିରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ଏବଂ ସେଠିକାର ମାହୋଲ ଏବଂ ମନ୍ଦିର ଭିତରର ପରିସର ଦେଖିପାରୁଥିବେ କେଉଁଭଳି ଭାବରେ ରହିଛି। ନିହାତି ଥରେ ଆପଣମାନେ ବରାହ କ୍ଷେତ୍ରକୁ ବୁଲିବାକୁ ଆସନ୍ତୁ। ବରାହ କ୍ଷେତ୍ରରେ ଠାକୁରଙ୍କର ସ୍ୱତନ୍ତ୍ର ଏକ ପଥର ରହିଛି, ମୁଗୁନି ପଥର, ଯେଉଁଟାକି ବହୁତ ୱେଟ୍। ସେଇ ପଥରର ଭିଜୁଆଲ୍ ମୁଁ ଆପଣମାନଙ୍କୁ ଦେଖେଇ ପାରିନାହିଁ, କିନ୍ତୁ ନେକ୍ସଟ ଯେତେବେଳେ ଆସିବି ପକ୍କା ଆପଣମାନଙ୍କୁ ସେ ଭିଜୁଆଲଟି ଦେଖେଇବି। ୟାରି ଭିତରେ କେତେବେଳେ ସକାଳରୁ ସନ୍ଧ୍ୟା ହେଇଯାଇଥିଲା ଜଣାପଡ଼ୁନଥିଲା। ଟାଇମ୍ କେଉଁଠି ପଳେଇଗଲା ମାନେ କେହି ବି ଜାଣିପାରିଲୁନି ଆଉ ଘରକୁ ଫେରିବାର ସମୟ ଚାଲି ଆସିଥିଲା। କିନ୍ତୁ ପିଲାମାନଙ୍କର ଗୁପଚୁପ୍ ଖାଇବାର ନିଶାଟା ଜମା ବି କମିନଥିଲା। ପଟାମୁଣ୍ଡାଇରେ ଆସି ରହିକି ଗୁପଚୁପ୍ ସମସ୍ତେ ଖାଇଲୁ।
ପ୍ରିୟା, କ'ଣ କରୁଛୁ କହ? ଗୁପଚୁପ୍ ଖାଇସାରିଲୁ, ଏବେ କ'ଣ କହ?
ଏବେ ଘରକୁ ଯିବା ଟାଇମ୍ ହେଇଯାଇଛି ବି, ବହୁତ ରାତି ହେଇସାରିଲାଣି। ଏବେ ଗୁପଚୁପ।
କୁଆଡ଼େ କୁଆଡ଼େ ବୁଲିଲୁ କହିଦେ ସାଙ୍ଗମାନଙ୍କୁ।
ଆମେ ବୁଲିଲୁ ଆଳି ଠାକୁରଙ୍କ କତିରେ।
ଆଳି କୋଉ ଠାକୁର?
ଆଳି କୋଉ ଠାକୁର?
ମନେ ନାହିଁ? ବରାଜି।
ବରାଜି, ବରାଜି କତିରେ ବୁଲିଲୁ। ତାପରେ ଠାକୁରଙ୍କ ଟିକେ ବୁଲିବାଲି ସବୁ ଆଇଲୁ। ଏବେ ଗୁପଚୁପ ଖାଇସାରିଲୁ, ଏବେ ଖାଉଛନ୍ତି ପ୍ରାୟ। ଆଉ ମୋର ଖାଇବା ସରିଲାଣି। ମୁଁ
ଖାଲି ବରାଜି ଠାକୁର ବୁଲିଲୁ, ଆଉ କୋଉଠି ବୁଲିଲୁ?
ନା, ହଁ, ଶିବ ଠାକୁରଙ୍କ କତିରେ ବୁଲିଛି।
ଶିବ ଠାକୁର କୋଉ ଜାଗା ସେଟା?
ମଣିକ ଠାକୁର, ମଣିକ ବାବା ଠାକୁର କତିରେ ବୁଲିଲି। ଆଉ ଏବେ ସବୁ ଖାଉଛନ୍ତି। ଆମେ ଦୁଇ ଜଣଙ୍କର ଖାଇବା ସରିଲାଣି, ଆମେ ସେନିକି ଏଇଠି ଅଛୁ।
ୱେଲ୍ ସାଙ୍ଗମାନେ, ଆପଣମାନେ ତ ଭିଜୁଆଲ୍ ମାଧ୍ୟମରେ ଦେଖି ସାରିବେଣି କି କେଉଁଭଳି ଭାବରେ ଆମର ଆଜି ଯେଉଁ ଠାକୁରଙ୍କ ଦର୍ଶନ ଥିଲା, ଆଳି ବରାଜି ଏବଂ ବାବା ମଣିଙ୍କର ଦର୍ଶନ ବହୁତ ସୁନ୍ଦର ଭାବରେ ହେଇଥିଲା। ଆଉ
ଆହୁରି ବହୁତ ସାରା ଭିଜୁଆଲ୍ ମିସ୍ କରିଗଲି, କରିପାରିଲି ନାହିଁ, କାହିଁକିନା କୁନି କୁନି ପିଲାମାନେ ଥିଲେ, ସେମାନଙ୍କୁ ଧରିକି ଗହଳି ଭିତରେ ଆଉ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ପାର୍କ କରିବା ସବୁ ନେଇକି ଏସବୁ ଜିନିଷ ବହୁତ ଝିଞ୍ଝଟ କାମ। କିନ୍ତୁ ତା ଭିତରେ ଭିଡ଼ିଓଟା ସୁଟ୍ କଲି, ଯାହା ବହୁତ ଖୁସି ଲାଗିଲା। ଆଉ ଆପଣମାନେ ତ ଭିଜୁଆଲ୍ ଦେଖିସାରିବେଣି। ୱେଲ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ଆଗକୁ ଆସୁଥିବା ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ତେବେ ଏଇଠି ଶେଷ କରୁଛି ମୋର ଆଜିର ବ୍ଲଗ୍। ପୁଣି ଦେଖା ହେବା ଗୋଟେ ଭଲ ବ୍ଲଗ୍ ସହିତ। ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଆଶା ଅଛି ଏଇ ଭିଡ଼ିଓକୁ ଆପଣମାନେ ନିହାତି ମାତ୍ରାରେ ଭଲ ପାଇବା ଦେବେ।